କଷ୍ଟ ମଣିଷର ସାରା ଜୀବନ ରହେନା, କିନ୍ତୁ କଷ୍ଟ ସମୟରେ ମଣିଷଙ୍କ ବ୍ୟବହାର ଗୁଡ଼ିକ ମନେ ରହେ ସାରା ଜୀବନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ମୁଇଁ ପୂଜା ପୂଜି ସାରିଲିନ, ଇ ବି ଅଫିସ ଗଲେନ। ଆଜି ଚଣା ଆଉ ରୁଟି କରାହେଇଛେ ଟିଫିନ, ଯେ ଯେନ୍ତା ଖାଇବେ। ରିତ ବାବୁ ଖାଇ ସାରିଲାନ। ରିତ ବାବୁର ଫେଭରେଟ୍ ଚଣା ଆଜି ହେଇଛେ। ତାର ମୁଇଁ ଆଲୁ ଉଲା କାଟବି କାଁ ବେଲା କେ ନାଇଁ ବେଲା ତାର ମା। ଆଜି ରିତ ଚଣା ଡିମାଣ୍ଡ କରିଛେ, ଚଣା ତରକାରୀ କର୍ମା ବୋଲି। ମୁଇଁ ଚଣା ତରକାରୀ ରେସିପି ବହୁତ ଥର ଆପଣଙ୍କୁ ସେୟାର କରିଛେ, ଆଉ ଆମର ଚଣା ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଆମକୁ ଭଲ ଲାଗ୍ସି। ଆପଣମାନେ କେନ୍ତା ଜାନବେ ଆଇକିନି। ରିତ ବାବୁ ଟିକେ ମୁହଁ ଫୁଲେଇଛେ, ହେଥିଲାଗି ରଡୁଛେ। ମୁଇଁ କିଛି କ୍ଲିପ୍ ଦେଖାବି ଆପଣମାନଙ୍କୁ, ରିତ ବାବୁ କେନ୍ତା ମୁହଁ ଫୁଲେଇଛେ, କାଁ ଯେ ମୁହଁ ଫୁଲେଇଛେ ସେଟା ବି କହିବି। ଠିକ୍ ଅଛେ। ଆଉ ଏବେ ମୁଇଁ ଟିଫିନ୍ ନିହା ଖାଏ, ଖାଏମା ଏବେ। ଆଉ କାଣା ରୁଟି ଖାଇମି କି କାଣା ଖାଇମି କି ଦୁଇପହରେ ବି ରୁଟି ଖାଇବାର୍ ଲାଗି ହେସି ନା, ହେଥିର୍ଲାଗି ହଦରା ଲାଗ୍ସି ରୁଟି ଖାଇବାର୍ ଲାଗି। ଗା ଏ ବାବୁ କଥା ହଉଛେ ଗା। ଦେଖୁଛନ୍ କେନ୍ତା ରଡୁଛେ ରିତ ବାବୁ। ଆଉ ମନ୍ଦିର ତ ଆମେ ନାଇଁ ଯିବା, ଛୋଟୁ ଯାଏସି। ସେ ଗଲା ମଙ୍ଗଳବାର ନେଇ ଥେଇ ଯେ କାହାକେ ଗୋଟେ ମନ୍ଦିରର ପୂଜାରୀକେ ପପୁ ଦେଇଥିଲା। ଆଉ ଏଥର ଛୋଟୁ ଯାଇକିରି ମନ୍ଦିରରୁ ଆଇଲାନ, ନଡ଼ିଆ ଆନଲାନ, ସବୁ ଭୋଗ ଆନଲାନ। ଯେନ୍ଟା ମଙ୍ଗଳା ମନ୍ଦିର ସବୁଥର ପୁନ୍ ପୁନ୍ ଯାଏସି, ଏଇଟା ଯାଇ ନାଇଁ ପାରବାର୍, ବର୍ଷେ ଯାଏ ମନା କରିଛନ୍ ବ୍ରାହ୍ମଣ ବୋଲେ। ବାହାରୁ ଏକା ନଡ଼ିଆ ନଡ଼ି ଦିଆ ହେଇସି ସବୁଟା। ହେଥିଲାଗି ଛୋଟୁ ଅଛେ, ଛୋଟୁକେ ଗାଧି ଗୁଧାକି ଛୋଟୁ ଯାଏସି ମନ୍ଦିରରୁ ହେଟା ନଡ଼ିଆ ଦେଇକି। ଛୋଟୁର ହେବା ବେଲେ ଦେଖୁଛେ ଆଜିର ବ୍ଲଗ୍ରେ ଛୋଟୁର ପୁରୀର କିଛି କିଛି କ୍ଲିପ୍ ମାନେ ଯାହା ଯାହା ମତେ ଯେନ୍ଟା ଦେଇଥିଲା ସବୁ ଆପଣଙ୍କୁ ମୁଇଁ ସେୟାର କରିବି, ଆପଣମାନେ ଦେଖିବେ। ମତେ ବହୁତ ଲୋକ କହିଥିଲେ ସେୟାର କରବ ବୋଲି ନାନୀ, ଆଉ ଠିକ୍ ଅଛେ କରବା। ଛୋଟୁର ଯେନ୍ଟା ମୋର୍ ପାଖେ ଅଛେ କ୍ଲିପ୍ ମାନେ ଆଜି ମୁଇଁ ସବୁକେ ଚେଷ୍ଟା କରିବି ଦେବାର୍ ଲାଗି। କାଲି କଥା ବହୁତ ହେଇ ଦେଇଥିଲି। ଆଜି ବ୍ଲଗ୍ ଯେନ୍ଟା ଯିବା କହୁନ୍ ତ ନେହା ଛାଡ଼େ, ଯେନ୍ଟା ଯିବା ଏଡିଟିଂ ବି ନେହା ହୁଏ, ଜଷ୍ଟ ଭଏସ୍ ଦେଇଛେଁ, କିଛି ନେହା କରେ ବୋଲେ ସେ ବ୍ଲଗ୍ଟା ଆଜି ବ୍ଲଗ୍ ତ ଦେଖି ସାରିଥିବେ, ଦେଖି ପକାବେ ଇ ବ୍ଲଗ୍ ଯେତେବେଳେ ଯିବା କହୁନ୍ ତ। ହେଥିର୍ ଲାଗି ଆଜି ସକାଳୁ ଟିକେ ଚାଲିଲି, ଟିକେ ଭଲ୍ ଲାଗଲା ଚାଲିଲାକେ। ଟିକେ ଡେରିକେ ଗାଧଲି, ଡେରିକେ ସବୁ ପୂଜା ପୂଜି ଉଠିଥିଲି ନ, ଆଉ ଡେରିକେ ଆଜି ମତେ ଖାଲି ଝୁମରା ଝୁମରା ଲାଗୁଛେ କେ ଆନି, ମତେ ବିଲକୁଲ ଭଲ ଲାଗ୍ବା, ନିଦ ନିଦ ଲାଗୁଛେ। ଗାଧଲା ପରେ ଟିକେ ଫ୍ରେଶ୍ ଲାଗୁଛେ। ଖାନା ପିନା ନାଇଁ କରେ, ବହୁତ ଜୋର ଭୋକ ଲାଗଲାନ। ଯାଉଛେ କାଣା ଖାଏମି, ମେଡିସିନ ଖାଇଦିନ, କାଣା ଖାଏମି ଯେ କିଏ ଆନି ଦେଖୁଛେ। ରୁଟି ଖାଇବ ଫେର୍ ଦୁଇ ପରେ ରୁଟି ବିତବିତା ଲାଗ୍ସି, ଯେତେବେଳେ ଥରେ ଖାଇଲେ ଭଲ ଲାଗ୍ସି। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଟା ରିତ ଆଉ ତାର୍ ମା। ରିତ କେନ୍ଥିଲେ ଗୋଟେ ମୁହଁ ଫୁଲେଇଥିଲା, ତାର୍ ମା ଏଟା ତାକେ ଲାଗୁଛେ, ବୁଝଉଛେ। ତାର୍ ମୁହଁଟା କେନ୍ତା କରିଛେ ଦେଖୁନ୍। ସବୁକେ ଫିକି ଫୁକା ଦଉଥିଲା, ବଡ଼ା ଉତ୍ପାତ ହଉଥିଲା, କାନ୍ଦୁଛେ, ଏଟା ମୁହଁ ପୁଛୁଛେ ଦେଖୁନ୍ ଏଦେ ଟାୱେଲରେ ଲାଗୁଛେ। ଏଟା ଦେଖି ପକାଲା ଭେଲ୍ କାଣା ଲାଗିଛେ କେଁ ବୋଲି କେନ୍ତା ଫିକିଦେଲା ଦେଖୁନ୍। ତାର୍ ରାଗ ଉତ୍ପାତ ରାଗ ଏ ଟିକେ ବେଲ୍ ଫେର୍ ବୁଝି ଯାଏସି ସାଙ୍ଗେ ସାଙ୍ଗେ। ଏଇଟା ସକାଳ ବେଲେଟା ଏଇଟା ମୁଇଁ ସୁଟ୍ କରୁଥିଲି ଏଇଟା। ଦେଖୁନ୍, ମୋର୍ ମେଡ଼ିସିନ ଡବାକେ ଲାଗୁଛେ। ମେଡ଼ିସିନ ଡବାରେ ମୁଇଁ ସେଲୋଟେପ୍ ରଖିଛେଁ ତ, ସେଲୋଟେପ୍କେ ହେଟା କାଢ଼ିକିନା ଖେଲୁଛେ। ହେଟା କାଁ କରୁଛେ ରେ ବୋଲେ ସେଲୋଟେପ୍କେ ଖେଲୁଛେଁ ବୋଲୁଛେ। ଦେଖୁନ୍ ଏଦେ ସେଲୋଟେପ୍ ଖେଲୁଛେ। ଚାଲୁନ୍ ରନ୍ଧା ଘରକେ ଯିମା। ଏଇଟା ହଳଦୀ ପାଏନ୍, ନୁନ୍ ହଳଦୀ ପାନିକେ ଗରମ ପାନିକେ ଫୁଟେଇ ଦେମା ପହେଲା କିନା। ଆଉ ସେଥିରେ ମାଖନ୍ ଆଲୁ ଖଡ଼ା ଯଦି ଆପଣଙ୍କ ପାଖେ ଥିବା, ଶାଗ ଖଡ଼ା ଯେନ୍, ହେଟା ବି ଦେଇପାରବେ। ଆଉ ଛୋଟ ଚନା ଦେଖୁନ୍, ତିଆସି ଚନା ଯେନ୍ କହେସନ୍ କି ଆପଣଙ୍କର ଆଡ଼େ କାଣା କହେସନ୍ ଯେ, ଛୋଟ ଚନାକେ ଦେଇକି ସିଝାବାର୍ ଲାଗି ଛାଡ଼ିଦେବେ, ସେଟା ସିଝୁଥିବା। ଆଉ ସେଥିରେ ପକୋଡ଼ି ବି ଦେମା। ଏଥିଲାଗି ବେସନକେ ଟିକେ କାଢ଼ମା ଏନ୍ତା, ଆଉ ବେସନକେ ଗୁଲେଇକିନା ପକୋଡ଼ି ଯେନ୍ତା ଆମେ ଛାନସୁଁ ହେନ୍ତା ଛାନିକିନା ସେ ତରକାରୀରେ ପକାମା, ଯେନ୍ ତରକାରୀ ମୁଇଁ କରୁଛେଁ। ଏଥିରେ ଖଡ଼ା ମିଶାଲେ ବେଶୀ ଭଲ୍ ଲାଗ୍ସି। ଖଡ଼ା ନାଇଁ ଥାଇ ମନ ତ ସାଧାଟା ଏକା କରି ପକାଲି, ବିନା ପିଆଜ ରସୁଣରେ କରାହେଇଛେ। ପିଆଜ ରସୁଣ କଲେ ଆହୁରି ବଢ଼ିଆ ଲାଗ୍ସି। ଦେଖୁନ୍, ଏଟା ବେସନକେ ଗୁଲାମା। ଏବେ ମୁଇଁ ବେସନରେ ଲୁଣ ଦେଇଦେଲିନ, ଆଉ ସେଥିରେ ପାଣି ଦେମା, ଆଉ ତାରପରେ ଯାହା ଯାହା ଦେବାର୍ କଥା ଦେଇକିନା ତାକେ ଭଲସେ ମିଶେଇ ଦେମା କହୁନ୍ ତ। ପାଣି ଯେତେ ଲାଗ୍ବା, ବେଶୀ ପାଣିଆ ବି ନାଇଁ କରୁଁ କି ବେଶୀ ମୋଟା ବି ନାଇଁ ରଖୁଁ, ଗୋଲ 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 କିନା ପକୋଡ଼ି ଯେନ୍ତା ହେବା ହେନ୍ତା ଛାନିଦେମା। ଚାଲୁନ୍, ଏଇଟା କଢ଼େଇ ବସେଇଦେମା। ଗୋଟେ ଆଡ଼େ ମୁଇଁ କଢ଼େଇ ବସେଇ ଦେଇଛେଁ ଦେଖୁନ୍, ଆଉ ଗୋଟେ ତେଲ କଢ଼େଇ ବସା ହେଇଛେ। ଏଇଟା ମସଲା ଟିକେ ବସେଇଦେମା। ଏଇଟା ମୁଇଁ ତେଲ ଥି ଏକା ଲୁଣ, ସରି, ହଳଦୀ ଆଉ ଲଙ୍କାଗୁଣ୍ଡ, ଟମାଟୋ ଦେଇଦେଲି, ଆଉ ଜିରା ଟିକେ ପକାବେ ବୋଲେ ପକାବେ, ନାଇଁ ପକାଲେ ବି ଚଲବା।
ଆଉ ଲୁଣ ତ ସିଝାଲା ବେଲେ ଦେଇଥିଲେ, ଏଥିରେ ଦେଖିକିରି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବା। ଆଉ ଲଙ୍କା କଲର୍ ମିର୍ଚା କି ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଆଉ ତାପରେ ଟମାଟୋକେ ଭାଜିଦେବେ। ଟମାଟୋ ଦେଖୁନ୍ ଭାଜି ହେଇ ଆସୁଛେ, ସନ୍ତଲି ହେଇଯିବା କହୁନ୍ ତ ଟମାଟୋ। ଆଉ ସେଥିରେ ସବଜି ମସଲା ଦେଇଦେବେ। ବହୁତ ଇଜି ଏ, ଛଟପଟ ଯଦି କିଏ ଘରକେ କୁନୁଆ ହେଲା ବି କରିପାରବେ ଆପଣମାନେ। ଆଉ ସାଙ୍ଗେ ସାଙ୍ଗେ ଦେଇ ବୋଲେ ଜଣକୁ ଦେଇପାରମା ଆମେ ଖାନା ବି। ଆଉ ଏନ୍ତାଟା ମୋର୍ ଶାଶୁ ବହୁତ ପସନ୍ଦ କରୁଥିଲେ ଏନ୍ତା ତରକାରୀ ପତର୍ ଏନ୍ତାଟା। ପ୍ରାୟ ଖଡ଼ା ଖୁଡ଼ି ଦେଇକିରି କରବ ବୋଲେ ଶାଗ୍ ଖଡ଼ା ରଖିଥିବ ବୋଲେ ବାଛିଦେବେ, ଏଇଟାକେ ରାନ୍ଧବ ବୋଲବେ, ହେନ୍ତାଟା କରିଦେଲେ ବହୁତ ପସନ୍ଦ କରୁଥିଲେ ସେ ବି। ତାରପରେ ଏଇଟା ଦେଖୁନ୍, ପାଣି ଟିକେ ଦେଇଦେଲି ଆଉ ମସଲା ଗୁଣ୍ଡ ଦେଲା ପରେ ଟିକେ ଟିକେ ବିଲବିଲା କରିଦଉଛେଁ। ଆଉ ତାରପରେ ସେଟାକେ ରାନ୍ଧମା। ଦେଖୁନ୍, ଟମାଟୋ ପୁରା ବିଲି ଗଲାନ, ମସଲା ବି ଟିକେ ଭାଜି ହେଇଗଲାନ। ଆଉ ଯେନ୍ ଆମେ ସିଝେଇକି ରଖିଥିଲା ନାଇଁ ମାଖନ୍, ଆଳୁ, ଛୋଟ ଚଣା, ତାକେ ଭଲସେ ମିଶେଇଦମା ଏନ୍ତାକିରି। ଦେଖୁନ୍, ଭଲସେ ମିଶେଇଦମା, ଏନ୍ତା ମିଶେଇଦମା। ଆଉ ସିଆଡ଼େ ତେଲ୍ କଢ଼େଇ ବସାମା ଆଉ ପକୁଡ଼ି ଫେର୍ ଛାନ୍ମା। ଏଟାକେ ମୁଇଁ ମଝିରେ ଗ୍ୟାସ୍କେ ଡେଗେଇଦେଲି, ଇଆଡ଼େ ଫେର୍ ତେଲ୍ କଢ଼େଇ ବସେଇଦମା ଆଉ ପକୁଡ଼ିକେ ଛାଣ୍ମା। ଇଆଡ଼େ ଏଟା ସନ୍ତଲି ହଉଥିବା। ପକୁଡ଼ିଟା ପକେଇଦେବେ ଆଉ ପାଣିକେ ଦେଇଦେବେ ତ ସାଙ୍ଗେ ସାଙ୍ଗେ ଫୁଟିଲେ ବିଲି ଯାଏସି। ସବୁଟା ଏକା ସାଙ୍ଗେ କରି ନାଇଁ ହୁଏ ନା, ଇଆଡ଼େ କରୁଥିବ ସିଆଡ଼େ, ହେନ୍ତା କରି ହରବର ହେଇକିରି ରନ୍ଧା ବଢ଼ା କରବାର୍ ଲାଗି ପଡ଼୍ସି। ଦେଖୁନ୍, ଏଇଟା ମୁଇଁ ତେଲ ଦେଇ ଦଉଛେଁ କଢ଼େଇତି। ଆଉ ତାପରେ ପକୁଡ଼ିକେ ଛୋଟ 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 କିନା ପକୁଡ଼ି ଛାଣିଦେମା ଏନ୍ତା। ଦେଖୁନ୍, ଏନ୍ତାକରି ଗୋଲ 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 ହେବା। ଦେଖୁନ୍, ଏନ୍ତାକରି ପକୁଡ଼ିକେ ଛାଣିଦେମା। ଗୋଲ ହଉ, ଟେଢ଼ା ହଉ, ଯେନ୍ତା ହଉ ଚଲ୍ବା। ଟିକେ ପାଣି ହେଇଗଲା, ହେଥିଲାଗି ଲମ୍ରି ଲମ୍ରି ହେଇଯାଇଛେ, ଦେଖିକି ଟିକେ ପାଣି ଦେବେ। ଦେଖୁନ୍, ଗୋଲ ଗୋଲ ଫେର୍ ହେଇଯିବା ତାପରେ ଆପେ ଆପେ। ଟିକେ ଯେନ୍ ଲମ୍ବିଗଲା, ଟିକେ ପାଣି ହେଇଗଲା ତ ହେଥିର୍ ଲାଗି। ଆଉ ଦେଖୁନ୍, ଏବେ ଏନ୍ତାକିରି ପକୁଡ଼ିକେ ଗୋଲ ଗୋଲ କରି ଛାଣିକିରି, ବେଶୀ ଲାଲ୍ ନାଇଁ କରବେ କି ବେଶୀ ଇଏ ନାଇଁ କରବେ, ମିଡ଼ିୟମ୍ କରବେ। ଏଥିରେ କିଛି ମିଶା ନାଇଁ ହେଇ, ଖାଲି ଲୁଣ ଆଉ ବେସନ କରି ଛଣା ହେଇଛି, କାରଣ ତରକାରୀ ତ ପଡ଼ବା ନା, ହେଥିର୍ ଲାଗି ଏନ୍ତାକରି ଛାନିଦେମା ତାକେ। ଆଉ ତରକାରୀରେ ଦେଖୁନ୍, ତରକାରୀ ଏଇଟା ବସିଛେ। ଆଉ ତରକାରୀରେ ଯେନ୍ ତରକାରୀ ଏଇଟା ଇଏ ହେଲାନ, ସେଥିରେ ପକୁଡ଼ି ପକାମା ଆଉ ପାଣି ଦେଇକିନା ଫୁଟାମା ସେଟାକେ। ଦେଖୁନ୍, ଟିକେ ବିଲେଇ ବିଲେଇ ଦେବେ, ମାଖନଟା ଟିକେ ବିଲି ଗଲେ ଭଲ୍ ଲାଗ୍ସି। ଏଇଟା ଭାତ ସାଙ୍ଗେ ଖାଉନ୍ କି ରୁଟି ସାଙ୍ଗେ ଖାଉନ୍, ଭଲ୍ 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 ଲାଗ୍ସି। କାଲି ମଙ୍ଗଳବାର ଥିଲା ନା, ବୋଲେ ଆମେ ତ ସାଧା ଖାଏସୁଁ, ବୋଲେ ହେଥିର୍ଲାଗି ସାଧା ହିଁ କରାହେଇଥିଲା। ଆଉ ପିଆଜ ଶାଗ୍ ସୁଗା ଥିଲା, ପିଲାମାନଙ୍କର୍ ଲାଗି ଫେର୍ ରନ୍ଧା ହେଇଥିଲା। ହେଥିର୍ ଲାଗି ଆମେ ମାନେ ସାଧା ଖାଏସୁଁ ବୋଲେ ଆମର୍ ଲାଗି ସାଧା ତରକାରୀଟେ କରାହେଇଥିଲା। ଆଉ ପୋଟଲ୍ ଟିକେ ଥିଲା ଯେ, ଟିକେ ବାକି ପୋଟଲ୍ ଅଗଲି ଥିଲା ବୋଲେ ପୋଟଲ୍ ଟିକେ ଆଲୁ ଟିକେ ମିଶେଇକିରି ଭଜା ହେଇଥିଲା। ଦେଖୁନ୍, ମୁଇଁ ପାଣି ଦେଇଦେଲିନ। ପାଣି ଦେଲା ପରେ ସେ ପକୁଡ଼ିକେ ପକେଇଦେମା ସେଥିରେ ଆଉ ତାକେ ଭଲସେ ମିଶେଇଦେମା ଏନ୍ତାକିରି। ଏନ୍ତାକିରି ମିଶେଇଦେମା। ଆଉ ଯେତେ ପାଣି ଦରକାର ଦେବେ, ମୁଇଁ ଟିକେ ଟିକେ ଜୁକଜୁକିଆ ଯେନ୍ତା ହେବା ହେନ୍ତା ପାଣି ଦେଇଛେଁ। ଆପଣମାନେ ଚାହିଁଲେ ଆଉ ଟିକେ ପାଣି ବି କରିପାରବେ। ଏନ୍ତା ଢାପିଦେମା, ଢାପି ଦୁଇ ଫୁଟା ଫୁଟିଗଲେ ତରକାରୀ ରେଡ଼ି ହେଇଯିବା, ସାଙ୍ଗେ ସାଙ୍ଗେ ଫୁଟିଯିବା। ଦେଖୁନ୍, ଆଉ ସାଙ୍ଗେ ସାଙ୍ଗେ ଫୁଟିଗଲା। ଦେଖୁନ୍, ଫୁଲିକିନା ଅଛେ ପୁରା, ସବୁ ପାଣି ଶୋଷି ନେଲା। ଆଉ ଟିକେ ଟିକେ ଜଷ୍ଟ ପାଣି ଅଛେ, ଜୁକଜୁକିଆ ଯେନ୍ତା ହେନ୍ତା ହିଁ କରାହେଇଛେ। ଭଲ୍ ଲାଗ୍ସି, ଗରମ ଗରମ ଭାତ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି ଆଉ ରୁଟି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଏନ୍ତା ହିଁ ଏନ୍ତା ଘାଏ ତରକାରୀ ଆପଣମାନେ ବି ଟ୍ରାଏଲ୍ କରବେ କି ଯେନ୍ମାନେ କରିଛନ୍ ସିଓର କହିବେ ମତେ। ଆଉ ଏଇଟା ସେଇ ଲୁହା କରେଇଥି ନା ଟିକେ ମୁଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେମା। ଆଉ ପୋଟଲ୍ ଆଉ ଆଳୁ ଟିକେ ଥିଲା, ଯେନ୍ଟାକି କି ମୁଇଁ ଭାଜି, ପୋଟଲ୍ ଟିକେ ଥିଲା ବୋଲେ ଆଳୁ ଟିକେ ମିଶେଇକିରି ଭଜା ଭାଜି ଦେଲେ ଟିକେ ଟିକେ ହେବା। ଆଉ ଲୁହା କରେଇଥି ଭାଜବେ ନା, ଢାପି ଢାପିକିରି ବଢ଼ିଆ ହେସି, ବିଲକୁଲ ନାଇଁ ଲଟକେ ଆଉ ବଢ଼ିଆ ହଉଥିଲା। ଆଉ ହେଥିର୍ଲାଗି ଲୁହା କଢ଼େଇରେ ଏଥର ଯେନ୍ ଯଦି କମ୍ ଭଜା ଥିବା, କାଣା ଥିବା ବୋଲେ ଏଇ କଢ଼େଇରେ ଯେନ୍ତା ଧରବା ହେନ୍ତା ଭଜା ହଉଛି। ଏନ୍ତାକରି ଭାଜିଦେବେ, ଏନ୍ତାକରି କମ୍ ନିଆଁରେ ଧୀରେ ଧୀରେ କରି ଲୁହା କଢ଼େଇ ଭାଜିଲେ କିନି ବଢ଼ିଆ ହେସି। ଆଉ ପୋଟଲ୍ ଭଜାଟା ଦେଖୁନ୍, ଏନ୍ତାକରି ବଢ଼ିଆ ବୋଲେ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଏଇଟା ବି ବିନା ପିଆଜ ରସୁଣର କରାହେଇଥିଲା। ବାକିଟା ଯେନ୍ଟା ଖାଇବେ ପିଆଜ ରସୁଣ ବାକି ମାନେ ଖାଏସନ୍, ଆମେ ତିନି ଜଣ ଖାଲି ନାଇଁ ଖାଉଁ। ଯେନ୍ଟାକି ପିଆଜ ଶାଗ୍ ରନ୍ଧା ହେଇଥିଲା, ମୁଇଁ ତ ଆଗରୁ ରେସିପି ଦେଖେଇଛେଁ, ହେଥିଲାଗି ଆଉ ନାଇଁ ଦେଖେଇନ। ପିଆଜ ଶାଗ୍ର ରେସିପିଟା ବହୁତ ଥର ଦେଖେଇଛେଁ ପିଆଜ ଶାଗ୍ର ରେସିପି, ହେଥିର୍ ଲାଗି ଆଉ ନାଇଁ ଦେଖେଇ। ଦେଖୁନ୍, ଏନ୍ତାକରି ଭାଜିଦେମା ଏନ୍ତାକରି ଆଳୁକେ, ଆଳୁ ଆଉ ପୋଟଲ୍କେ ଲାଲ୍ ଲାଲ୍ କରି ଲାଲ୍ ଲାଲ୍ କରି ଭାଜିଦେମା। ଟିକେ ଲଙ୍କା ଗୁଣ୍ଡ ପକେଇଦେମା ପଛେକା, ଆଉ ଫେର୍ ଟିକେ ଭାଜିଦେମା ଏନ୍ତାକରି। ଲୁହା କଢ଼େଇଥି ଭାଜିଲେ କାଣା କି ନି ବି ଲଟକେ ଆଉ ବଢ଼ିଆ ଭଜା ବି ବଢ଼ିଆ ହେସି ଆଉ ଟେଷ୍ଟ ବି ବଢ଼ିଆ ଲାଗ୍ସି। କେନ୍ସି ବି ଜିନିଷ ଯେନ୍ଟା ଭଜା ଭୁଜିର ଏନ୍ତା ଆମେ ତାୱା, ଲୁହା ତାୱାରେ କେନ୍ତା ଉଲ୍ଟି ଉଲ୍ଟିକେ ଭାଜସୁଁ କି ହେନ୍ତା। ଏଇଟା ଲୁହା କଢ଼େଇ ଏନ୍ତାଟା ମାନେ ଲୁହା କଢ଼େଇରେ ଘାଏକେ ଦେଖୁନ୍, ପୁରା ବଢ଼ିଆ ଲାଗୁଥିଲା ରୁଟି ସାଙ୍ଗେ ଖାଇବାର୍ ଲାଗି, ଲସ୍ ଲସିଆ ହେଇଥିଲା ଆଉ ବଢ଼ିଆ ହେଇଥିଲା।
ଏନ୍ତା କରି ଭାଜବେ ଘାଏ ଘାଏ। ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ବନ୍ଧାକୋବି ସନ୍ତୁଳା ମୁଇଁ ଘାଏ ଆପଣମାନଙ୍କୁ ଦେଖେଇଥିଲି ନା, କଞ୍ଚା ମିର୍ଚା ଅଦା ଦେଇକିନା ଯେନ୍ ହେଇଟା କରାହଉଛେ। ମୁଇଁ ବଇସଛେଁ ଇନ, ଆଉ ଏଇଟା ସେ କେନ୍ତା ଚାମଚ ଥି ପାଣି ନଉଛେ ଆଉ ହେନା ପାଏନ୍ ତାତବା କେଁ ଚାମଚ ଥି ମଡ଼ଉଛେ ଆଉ ଖେଲୁଛେ ଏଟା। ସେ ନାଇଁ ଦେଖବାର୍ କି ମୁଇଁ ଏଇଟା ସୁଟ୍ କରୁଛେଁ ବୋଲି। ଆଉ ଯେତେବେଳେ ଦେଖିପାରିଦେଲା, ଏଇଟା ଦେଖୁନ୍, ଦେଖିପାରିଦେଲା ମତେ ବୋଲେ ମୋର୍ ପାଖେ କେନ୍ତା କରି ଆନବା ପାଣିକେ ଦେଖୁନ୍, ଫେର୍ ଖେଲୁଛେ ଆଉ ମୋର୍ ଦିହେ ପକାମି ବୋଲି ପାଣି ଆଣୁଥିସି। ହଁ, ଦେଖୁନ୍, ଏଟା ମୋର୍ ଦିହେ ପାଣି ପକାମି ବୋଲି ଆନୁଛେ, ବହୁତ ଉତ୍ପାତ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ରାତି ହେଇଗଲାନ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି କିଛି ଖାସ୍ ହେନ୍ତା ସୁଟିଂ ନାଇଁ କରି, ରିତର ଟିକେ ଦୁଷ୍ଟାମି ଦେଖବେ। ଆଉ ଆଜି ସାଧା ତରକାରୀ ଯେନ୍ଟା ବି ରନ୍ଧା ହେଇଥିଲା, ପୋଟଲ ଭଜା, ଆଲୁ, ଆଉ ଆମେ ମାଖନ, ଛୋଟ ଚନା ଆଉ ପକୁଡ଼ି ତରକାରୀ। ଖଡ଼ା ଟିକେ ଦେଲେ ଭଲ୍ ଲାଗ୍ସି, ଖଡ଼ା ନାଇଁ ଥି, ସାଧା ହିଁ ରନ୍ଧା ହେଇଛେ, ହେଟା ହିଁ ମୁଇଁ ଦେଖେଇଛେ ଆପଣମାନଙ୍କୁ। ଆଉ ଏନ୍ତା କିଛି ଖାସ୍ ନାଇଁ ଦେଖେଇ, ହେଟା ଆପଣମାନେ ଦେଖିବେ, ଯଦି ଭଲ୍ ଲାଗଲା ଟ୍ରାଏଲ୍ କରବେ ଆଉ କହିବେ। ଯେନ୍ଟା ପାରିଲି ହେଟା ସୁଟ୍ କରିଛେଁ କହୁନ୍ ତ, ହେନ୍ତା କିଛି ଖାସ୍ ସୁଟ୍ ନାଇଁ କରିକି କିଛି କଥା ବି ଆପଣଙ୍କ ସାଙ୍ଗେ ମୁଇଁ ଆଉ ହେବି ହେବି ବେଲି କାମ ଧାମ ଟିକେ ଥିଲା, ମୁଇଁ କାମ ଧାମର ବି ସୁଟିଂ ନାଇଁ କରିପାରିଲି, ଏତ୍କି ବିଜି ରହିଗଲୁ ସନ୍ଧ୍ୟାରେ ଯେ ସବୁ କଥାବାର୍ତ୍ତା ଏନ୍ତା ଚାଲିଛେ। ହେଥିର୍ ଲାଗି କାଲି ଗୋଟେ ନୂଆ କିଛି କର୍ମା, ନୂଆ ବ୍ଲଗ୍ରେ ଫେର୍ ଆଏମା। ସକାଳୁ କାଣା ହେସି କି ଇଟା ରଖ ସେଟା, ଫେର୍ ସନ୍ଧ୍ୟାରେ ସବୁ କାମ ନିଜେ ନିଜେ କର ଲାଗୁଛେ, ହେଥିର୍ ଲାଗି ବିଜି ରହବାର୍ ଲାଗି ପଡୁଛେ ସବୁବେଲେ। ସେ କାମ ଧାମର ବି ଆଉ ସୁଟିଂ କରବି ବସେ ଆଉ କରିବି ନାଇଁ ଭାବା, ହେନ୍ତା ହେଇଯାଉଛେ ସବୁବେଲେ, ହେନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ରହୁଛେ, ଭୁଲି ଯାଉଛେ କେତେଲେ କେନ୍ତା, କେତେଲେ କେନ୍ ମାଇଣ୍ଡଟା କେନ୍ ଆଡ଼େ, କେତେଲେ କେନ୍ ଗୋଟେ ଟେନସନ୍ରେ କଥାବାର୍ତ୍ତା ଘରେ ହଉଥିବ, ହେନ୍ତା ତ ସବକର ଘରେ ଟେନସନ୍ ଲାଗି ରହିଥିସି, ସବୁ ଟେନସନ୍ ତ ଖୁଲିକିରି କହିବି ନାଇଁ ହୁଏ। ହେଥିର୍ ଲାଗି ଯେନ୍ଟା କହୁଛେ, ଯେନ୍ଟା ଆସୁଛେ ସମସ୍ତେ ଜାଣବାର୍ କଥା, ଆପଣଙ୍କୁ ଜଣେଇ ଦଉଛେ। କେତେଟା କଥା ଏନ୍ତା ଥିସି ଯେନ୍ଟା କି ଜଣେଇ ବି ନାଇଁ ହୁଏ, ଏନ୍ତା ଟେନସନ୍ ହେଇଯାଏସି ଘାଏ ଘାଏ। ତ ସେ ଟେନସନ୍ରେ କାଣା ହେସି କି ଭୁଲି ହେଇଯାଏସି କଥା କହବାର୍ ଲାଗି, ହେନ୍ତା ହେସି ଘାଏ ଘାଏ। ଆଉ କମେଣ୍ଟ ମାନେ ତ ଛାଡ଼ୁନ୍, କେତେଟା ଭଲ୍ କମେଣ୍ଟ ଆଏସି, କେତେଟା ଖରାପ କମେଣ୍ଟ ଆଏସି, କାଣା କହେବି, ହେଥିର୍ଲାଗି ମୁଇଁ କିଛି ନାଇଁ କହବାର୍, କହେବି ବୋଲେ ତ କେତେ ଇଏ ହେବା, ହେଥିର୍ ଲାଗି। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଆପଣଙ୍କୁ ଛୋଟିଆ ବ୍ଲଗ୍ଟେ ଭଲ୍ ଲାଗଲା, like share comment, sorry, like share comment କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ମୋର୍ ଯେତେ ଅଛେ, ବହୁତଟି ରେସିପି ମୁଇଁ ଦେଇଛେ, ଆଉ ହେଇ ରେସିପି ରିପିଟ୍ ବି କରିଛେ, ସବୁକେ ବି ଆପଣମାନେ ଦେଖୁନ୍, ଆପଣଙ୍କୁ ଭଲ୍ ଲାଗ୍ବା। ଯେନ୍ ମାନେ ମୋର୍ ନୂଆ, ଯେନ୍ ମାନେ ନାଇଁ ଦେଖି କହୁଛେଁ, ଯେନ୍ ମାନେ ନୂଆ ମୋର୍ ସାଙ୍ଗେ ଜୁଡୁଛନ୍, ନୂଆ ସବସ୍କ୍ରାଇବର ମାନେ, ସେମାନଙ୍କୁ କହୁଛେଁ, ହେଥିର୍ ଲାଗି ସେମାନେ ବି ଦେଖୁନ୍। ମୋର୍ ବ୍ଲଗ୍ କେନ୍ତା ଲାଗଲା ମତେ ସିଓର କହିବେ। କାଲି ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ମାନେ ଆସଲା ନ, ଦେଖିଲି ନ, କେତେଟା ଭଲ୍ ଲାଗଲା ଶୁଣିକିନା, କେତେ ଜଣ ସହମତି ବି ଦେଇଛନ୍ ମୋର୍ କଥାରେ, ହେଥିର୍ ଲାଗି ଠିକ୍ ଅଛେ, ରହୁଛେଁ। ଯଦି ଆଜି ବ୍ଲଗ୍ ଭଲ୍ ଲାଗଲା ବୋଲେ ଲାଇକ୍ ଗୋଟେ କରିଦେବେ। Bye, good night.